ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା, 10 ମୃତ, ଏକାଧିକ ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଏକାଦଶୀ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଘଟିଲା ଅଘଟଣ। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାଥରେ ପାଇବେ ଦୁଇଟି କିସ୍ତି। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ଯୁବତୀ ଓ ମହିଳା କରିପାରିବେ ଆବେଦନ। ମାସେ ଯାଏ ପୋର୍ଟାଲରେ ହେବ ପଞ୍ଜୀକରଣ। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ୟୁନିଟ୍ର ଭୂମି ପୂଜନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟିର ପୁଞ୍ଜି ନିବେଶ ଯୋଜନା, ସୃଷ୍ଟି ହେବ 5000 ନିଯୁକ୍ତି। ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା। ସାଂଘାତିକ ଅଭିଯୋଗ ଆଣିଲେ ନୂଆପଡ଼ାର ଜଣେ ଯୁବକ। ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ମୋକଦ୍ଦମା ରୁଜୁ କଲା ପୁଲିସ। ମିଳିନି ଦୁଇ ନେତାଙ୍କ ପ୍ରତିକ୍ରିୟା। ବିଜେଡି କହିଲା ଦମନ ରାଜନୀତି। ବାତ୍ୟା ମୋନ୍ଥାର ତାଣ୍ଡବ ଲୀଳା ପରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପରେ କମ୍ ପ୍ରଭାବ। ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏସିଆ କପ୍ ଟ୍ରଫି ବିବାଦକୁ ନେଇ ବଡ଼ ଅପଡେଟ୍। ଆଉ ଚଳିବନି ମୋହସିନ ନକଭିଙ୍କ ଡ୍ରାମା। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କ ଅପଡେଟ୍। ଆଇସିସି ବୈଠକରେ ପକ୍ଷ ରଖିବୁ। 2 ଦିନରେ ଭାରତ ଆସିବ ଟ୍ରଫି।